ବନ୍ଦ ହୋଇଯିବ ଲକ୍ଷ୍ମୀ ବସ୍, ବନ୍ଦ ହୋଇଯିବ ଆହାର କେନ୍ଦ୍ର। ଆରମ୍ଭ କରିଥିଲେ ନବୀନ ସରକାର, କିନ୍ତୁ ହାରିଗଲା ପରେ ବନ୍ଦ ହେବ ସବୁ।
ବନ୍ଦ ହେଇଯିବ ଯଦି ହେଲେ ଲୋକେ କୁଆଡ଼େ ଯିବେ, କେଉଁଠି ଖାଇବେ, କେତେ ପଇସାରେ ଖାଇବେ? ଏମିତି ବାହାରୁ ଖାଇଲେ ଏତେ ଶହ ଶହ ଟଙ୍କା ଖର୍ଚ୍ଚ ହେଉଛି।
ହାରିଗଲେ ନବୀନ, ହାରିଗଲା ଦଳ, ଭାଙ୍ଗିଗଲା ସରକାର। ଗାୟବ ହୋଇଯିବ ନବୀନ ଆରମ୍ଭ କରିଥିବା ଗୋଟିଏ ଗୋଟିଏ ସ୍କିମ୍। ଗରିବ ଧନୀ ସଭିଙ୍କ ଆଖିରେ ଲୁହ। ପରିବର୍ତ୍ତନ ପାଇଁ ଚାହୁଁଥିବା ଲୋକଟି ବି ଆଜି ନବୀନଙ୍କ ବିଷୟରେ ଭାବିଦେଲା ବେଳକୁ ଛାଁ ଗଡ଼ି ଯାଉଛି ଲୁହ। ଦୀର୍ଘ 25 ବର୍ଷର ଶାସନରେ ଓଡ଼ିଆ ଲୋକଙ୍କ ହୃଦୟରେ ଏମିତି ବସିଥିଲେ ନବୀନ। ଆଜି ମୁଖ୍ୟମନ୍ତ୍ରୀ ପଦ ଯାଇଛି ବୋଲି କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ନବୀନ ବାହାରେ ରହି ପାଠ ପଢ଼ିଲେ, କିନ୍ତୁ ରାଜନୀତିରେ ପାଦ ଦେବା ପରେ ଓଡ଼ିଶାରେ ଦେଖିଥିଲେ କେତେ କ'ଣ ଅଭାବ ରହିଛି। ଲୋକଙ୍କୁ ନା ସ୍ୱାସ୍ଥ୍ୟ ସେବା ମିଳୁଛି, ନା ଲୋକେ ଦିମୁଠା ଭଲରେ ଖାଇପାରୁଛନ୍ତି। ଆଉ ରାଜନୀତିରେ ସମୟ ଗଡ଼ିବା ସହ ନବୀନ ଆଣିଲେ ନୂଆ ନୂଆ ଯୋଜନା, ଯେଉଁଥିରେ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ଏମିତିକି ସାଧାରଣ ଲୋକେ ନବୀନଙ୍କୁ ପସନ୍ଦ କରି ସ୍ଥାନୀୟ ନେତାଙ୍କୁ ଭୋଟ ଦେଇଥିଲେ। ଆଉ ନବୀନଙ୍କୁ ଏମିତି ଭଲ ପାଇବାର ଫଳ 5 ଥର ଲଗାତାର ଦେଇଥିଲେ। ଆଉ ଏଭଳି ଭାବେ 25 ବର୍ଷ ଶାସନ ଗାଦିରେ ବସିଥିଲେ ନବୀନ ପଟ୍ଟନାୟକ। ତେବେ ଅନେକ କାର୍ଯ୍ୟ ଭିତରୁ ଆହାର କେନ୍ଦ୍ର ଆଉ ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟ ରହିଥିଲା, ଯାହାର ଫାଇଦା ସିଧାସଳଖ ଗରିବଙ୍କ ପାଖରେ ପହଞ୍ଚିଥିଲା। ହେଲେ ସେହି ଗରିବ ଲୋକଟି ଏବେ ଚିନ୍ତାରେ ପଡ଼ିଛି।
ହଁ, ଲୋକେ ଏମିତି କଥାବାର୍ତ୍ତା ହେଉଛନ୍ତି। ବନ୍ଦ ହେଇଯିବ ଯଦି ହେଲେ ଲୋକେ କୁଆଡ଼େ ଯିବେ, କେଉଁଠି ଖାଇବେ, କେତେ ପଇସାରେ ଖାଇବେ? ଏମିତି ବାହାରୁ ଖାଇଲେ ଏତେ ଶହ ଶହ ଟଙ୍କା ଖର୍ଚ୍ଚ ହେଉଛି, ଏଇଠି 5 ଟଙ୍କାରେ ହେଇଯାଉଥିଲା। ଏମିତି ସମସ୍ତଙ୍କର ଗୋଟେ ଆଶା ଯେ ଖୋଲିଥିଲେ ଭଲ ରହିଥାନ୍ତା। ଚାଲିଛି। ହଁ, ଏମିତି କହୁଛନ୍ତି ଲୋକେ। ଆଉ ଲୋକେ କହୁଛନ୍ତି ସେଇଟା ଆମେ ଡିସ୍କସ୍ କଲା ବେଳକୁ ଏବେ ଆସିବେ, ଏବେ ଲୋକମାନେ ପଳେଇ ଆସିବେ, 15, 20, 50 ପଳେଇ ଆସିଲେ ସେମାନେ ସବୁ ଡିସ୍କସ୍ ହେଉଥିବେ ଏଇଠି ଏ ବିଷୟ। ବନ୍ଦ ହେଇଗଲେ କ'ଣ, କୁଆଡ଼େ କରିବା, କ'ଣ କରିବା? ଏ ହସ୍ପିଟାଲକୁ ଆଇଲେ ଶହ ଶହ ଟଙ୍କା ଖର୍ଚ୍ଚ ହେଉଛି, ଖାଇବାରେ ଏକା ଖର୍ଚ୍ଚ ହେଇଯାଉଛି, ଆମେ ରୋଗୀକୁ କ'ଣ ଦେଖିବା? ଏମିତି ଗୋଟେ ଆଉ।
ବନ୍ଦ ହେଲେ ବହୁତ ପେସେଣ୍ଟମାନଙ୍କର ଅସୁବିଧା ହେବ, ଯାହାକି ଆମେ କୋରାପୁଟରୁ ଆଇଛୁ ଆଉ ବହୁତ ଲୋ କାଟାଗୋରୀର ଲୋକ ବି ରହୁଛନ୍ତି, ଗରିବ ଲୋକମାନେ ବି ଆସୁଛନ୍ତି। ତ ସେମାନଙ୍କର ପାଇଁ ହୋଟେଲରେ ଖାଇବାର ବହୁତ ଅସୁବିଧା ହେବ ସେମାନଙ୍କର ପାଇଁ। ଏଇଠି ଗୋଟେ ଆହାର କେନ୍ଦ୍ର ହେଇକରି ସମସ୍ତଙ୍କର ଉପକୃତ ହେଉଛି। ଏଇଟା ଯଦି ବନ୍ଦ ହେବ, ଏଇଟା ଯଦି କୌଣସି ପ୍ରକାରେ ଆକୁ ବନ୍ଦ କରିବେ, ତାହେଲେ ସମସ୍ତେ ଟିକେ ହଇରାଣ ହୋଇପାରିବେ, ହଇରାଣ ହେବେ, ଟିକେ ନାହିଁ, ବହୁତ କିଛି ହଇରାଣ ହେବେ ତାଙ୍କେ ଲୋକମାନେ।
ହଁ ଆଜ୍ଞା, ମାତ୍ର 5 ଟଙ୍କାରେ ଖାଇବା ସହ 5 ଟଙ୍କାରେ ବସ୍ରେ ଯାତ୍ରା କରୁଥିଲେ ଲୋକେ। ତେବେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ଲକ୍ଷ୍ମୀ ବସ୍ରୁ ଷ୍ଟିକର କାଢ଼ି ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା ଧରିଲାଣି ଯେ ଅତି ଶୀଘ୍ର କୁଆଡ଼େ ବନ୍ଦ ହୋଇଯିବ ଲକ୍ଷ୍ମୀ ବସ୍। ଆଉ ଚର୍ଚ୍ଚା ହେଉଛି ସେଭଳି କୁଆଡ଼େ ବନ୍ଦ ହୋଇଯିବ ଆହାର କେନ୍ଦ୍ର।
ସେ ଶୁଣିବାକୁ ମିଳୁଛି ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହେଇଯିବ। ସେ ଜିନିଷ, ସେ କଥା ତ ଆମେ ସକାଳରୁ ଲାଇନ୍ରେ ଯାଉଛୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଜବାବ ଦେଇ ଦେଇକିରି ଆମ ପାଟି ପୁରା ବତାଉଛି। ଗାଡ଼ି ବନ୍ଦ ହେଇଯିବ କି, ଗାଡ଼ି ଚାଲିବ ନାହିଁ କି, ଭଡ଼ା ବଢ଼ିଯିବ କି, ସେସବୁ କଥା ଏକା ଲୋକ ପଚାରୁଛନ୍ତି। ଲୋକ ଟିକେ ଡରି ଯାଉଛି, ଯାହା ଟିକେ ଲକ୍ଷ୍ମୀ ବସ୍ ଥିଲା, ସୁବିଧା ଥିଲା, ଆଉ ବନ୍ଦ ହେଇଗଲେ ଏବେ ଅସୁବିଧାରେ ପଡ଼ିବୁ ବୋଲିକିରି କହୁଛନ୍ତି ଲୋକ, ସେତିକି ଆଉ।
ନାଇଁ, ମୁଁ ତ ପ୍ରଥମେ କହିବି ଯେ ଲକ୍ଷ୍ମୀ ବସ୍ ବିଲକୁଲ ବନ୍ଦ ନ ହେବା ଦରକାର, କାହିଁକିନା ଇଏ ବହୁତ ବଡ଼ ଜନକଲ୍ୟାଣକାରୀ କାମ। ଏଥିରେ ସାଧାରଣ ଜନତାଠୁ ଆରମ୍ଭ କରି ବହୁତ ଉପକୃତ ହେଉଛନ୍ତି। ଚାହେ ସରକାର କାହାର ବି ହେଉ, ସରକାର ଚେଞ୍ଜ ହେଉ, ସରକାର ଆସିବ ଯିବ, କିନ୍ତୁ ଏ ଯୋଜନା ସବୁବେଳେ ଲାଗି ରହିଥିବା ଦରକାର। ଲୋକ ଏଥିରେ ବହୁତ ଉପକୃତ ହେଉଛନ୍ତି। ଏ ଯୋଜନା ଥିଲା, ଏବେ ଚାଲିଛି, ଆଉ ଆଗକୁ ମଧ୍ୟ ଜାରି ରହୁ, ଆମେ ନିଶ୍ଚୟ ଏହା ଚାହିଁବୁ।
ତେବେ ବିଜେପି କାର୍ଯ୍ୟକର୍ତ୍ତା କିମ୍ବା ଉଚ୍ଚ ପଦସ୍ଥ ନେତା ଓଡ଼ିଶାରେ ଏସବୁ ସ୍କିମ୍ ଆଗକୁ କାମ କରିବ କି କରିବନି, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ଏପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ ତାର ମୁଖ୍ୟମନ୍ତ୍ରୀ କାହାକୁ କରୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଆଉ ପୁଣି ଗରିବ ସାଧାରଣ ଲୋକଙ୍କ ପାଇଁ କ'ଣ କ'ଣ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି, ତାକୁ ହିଁ ଗରିବ ଲୋକଟି ଦେଖିବାକୁ ଚାହିଁ ବସିଛି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ କିରଣ କୁମାରଙ୍କ ସହ ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।